ताजा, रसीले और शानदार Prime tomato ketchup, fresh and pure.
Deputy CM ଯିଏକି ପ୍ରଭାତୀ ପରିଡ଼ା, ତାଙ୍କର ଗୋଟେ ବକ୍ତବ୍ୟ ଯେ ସୁଭଦ୍ରା ଯୋଜନା ଏକ ଅନୁଦାନ ନୁହଁ, ଏହା ମହିଳାଙ୍କ ପାଇଁ ଏକ ପରୀକ୍ଷା। ପରୀକ୍ଷା କ'ଣ ନା ସ୍ୱାବଲମ୍ବୀ ହେବା ପାଇଁ ଏକ ପରୀକ୍ଷା। ଏବଂ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେଉଁ ଚୟନ କରାଯାଇ ଆଜି ଚତୁର୍ଥ କିସ୍ତି ଦେବାକୁ ଯାଉଛନ୍ତି ସରକାର, ନିଶ୍ଚିତ ପକ୍ଷରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମାଜର ତୃଣମୂଳ ସ୍ତରରେ ସେମାନଙ୍କୁ ଅପଲିଫ୍ଟମେଣ୍ଟ କରିବା ପାଇଁ ଇଏ ଏକ ଯୋଜନା, ଯେଉଁଥିରେ ଆମେ ଦେଖୁଛୁ କିଏ କେତେ ପ୍ରକାରର ବିଜନେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେମାନେ ସଫଳ ହେଇଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ 11ଟା ସମୟରେ ଯାହା ଯୋଜନା ରହିଛି, ଯାହା ରହିଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ଠନ୍ ଠନ୍ କରି ଚତୁର୍ଥ କିସ୍ତିରେ 5000 ଟଙ୍କା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ଯିବ। କ'ଣ କହିବା ମା, ତୁମେ କ'ଣ ବିଜନେସ୍ କରିଛ ତିନିଟା କିସ୍ତି ନେଇ, ଏବଂ ଏବେ ଯେଉଁ କିସ୍ତି ଆସିବ ତା ଦେହରେ ଆହୁରି ଇନଭେଷ୍ଟମେଣ୍ଟ କରିବାର ଯୋଜନା କ'ଣ ରଖିଛ?
ହଁ, ନମସ୍କାର। ଆମେ ଗୋରୁଆଳ ବ୍ରହ୍ମଗିରି ଆସିଛୁ, ଗୋରୁଆଳ ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ ଇଏ ସୁଭଦ୍ରା ଯୋଜନାର ଟଙ୍କା ନେବା ପାଇଁ। ଆମେ କରିଛୁ ଗୋଟେ ଗ୍ରୁପ୍ କରିଛୁ, ଫୁଲ ଚାଷ କରିଛୁ ଗୋଟେ।
ବାহ।
ଫୁଲ ଚାଷ କରିକିରି ଟଙ୍କା ନେଇକି ସେଥିରେ ଲାଭଦାୟକ ହେଉଛୁ। ଆଉ
ଆପଣ ମଧ୍ୟ ଫୁଲ ଚାଷରେ ଅଛନ୍ତି, ଗେଣ୍ଡୁ ଠାରୁ ଗୋଲାପ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି।
ଛତୁ କ୍ଲଷ୍ଟର ବି ମଧ୍ୟ ସେଠି ଅଛି ଗୋରୁଆଳ ଜିପିର, ବ୍ରହ୍ମଗିରି ବ୍ଲକର ଗୋରୁଆଳ ଜିପିର ମୁଁ ସିଆରପି। ନମସ୍କାର। ଆଉ ଏଠି ଛତୁ କ୍ଲଷ୍ଟର ବି ଆମ ଜିପିରେ ଗୋଟେ ଅଛି। ତାପରେ ଫୁଲ ଚାଷ ବି ହେଉଛି, ଅଟା ପେସା ବି ହେଉଛି, ବଡ଼ି ସବୁ କିଛି ହେଉଛି, ବିଜନେସ୍ କରାହେଉଛି।
ଏବଂ ଏବେ ଯେଉଁ 5000 ଟଙ୍କା ପାଇବେ ସେଥିରେ ଆଉ କ'ଣ ଯୋଡ଼ିବା ପାଇଁ ଚାହୁଁଛନ୍ତି?
ଆଉ ଯୋଡ଼ିବ ଧୂପକାଠି ପାଇଁକା, ବଡ଼ି ପାମ୍ପଡ଼ ପାଇଁକା ବି ସେଥିରେ ଚେଷ୍ଟା ଚାଲିଛି, ଲୋକଙ୍କୁ ଉନ୍ନତି କରିବା ପାଇଁକା ଆଉ ଧୂପକାଠି ଆଉ କିଛି କର ବିଜନେସ୍ ବୋଲି ସେମାନଙ୍କୁ ଇଏ କରାଯାଉଛି।
ହଁ, ଆଉ ଏବେ କ'ଣ କରିବେ 5000 ଟଙ୍କା?
ଆଉ 5000 ଟଙ୍କା କ'ଣ କରିବୁ? ଆମେ ଖଲିଦନା ମେସିନ୍ ପକେଇବୁ ଭାବୁଛୁ, ଧୂପକାଠି ମେସିନ୍ ପକେଇବୁ, ଏମିତି ସବୁ କରିବୁ।
ହଁ,
ଆଉ
ନିଶ୍ଚିତ। ଇଏ ଆପଣ ଦେଖିବେ ଯୁଆଡ଼େ ଯାଉଛନ୍ତି, ଆପଣ ଦେଖନ୍ତୁ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ମହିଳାମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ମହିଳାମାନଙ୍କ ଭିତରେ ଆକାଂକ୍ଷା ରହିଛି କେତେବେଳେ 5000 ଟଙ୍କା ଆସିବ। ଆପଣ ମା କ'ଣ କରିଛନ୍ତି ଏବଂ ଏବେ ଚତୁର୍ଥ କିସ୍ତି ପରେ କ'ଣ କରିବେ?
ଆମେ ନେଇ ଚାଷ କାମରେ ଲଗେଇଛୁ। ଆମେ ଯେହେତୁ ଚାଷ ପରିବାରର ଲୋକ, ଆମ ତାପରେ ଚାଷଟା ହେଇଛନ୍ତି ମାନେ ଏବେ ଆମର ବି ଚିଙ୍ଗୁଡ଼ି, ଆମେ ହେଉଛୁ ଚିଲିକା ଉପକୂଳବର୍ତ୍ତୀ ଲୋକ, ତେଣୁ ଆମେ ଚାଷ କାମରେ ବିଶେଷ କରି ଲଗାଉଛୁ।
ହଁ, ଏବଂ ଚିଲିକା ଯେହେତୁ ଉପକୂଳରେ ଚିଙ୍ଗୁଡ଼ି ଚାଷରେ ମଧ୍ୟ ଲଗେଇଛନ୍ତି?
ଆଜ୍ଞା।
ହଁ, ଚିଙ୍ଗୁଡ଼ି ଚାଷରେ।
ଆଜ୍ଞା। ଆଜ୍ଞା।
ଆପଣ ନିଶ୍ଚିତ ମହିଳା କ'ଣ କରିଛନ୍ତି ଆକ୍ଚୁଆଲି, ନା ନାଇଁ 5000 ଟଙ୍କା ଏପଟ ସେପଟ କରିଦେଇଛନ୍ତି?
ନାଇଁ, 5000 ଟଙ୍କା ସମସ୍ତେ କାର୍ଯ୍ୟରେ ଲଗେଇଛନ୍ତି। ସବୁ ସ୍ତ୍ରୀ ଲୋକମାନେ କିଛି ନା କିଛି ପାଇକିରି କିଛି କାର୍ଯ୍ୟରେ କରି ଦେଖେଇଛନ୍ତି।
ଆପଣ କ'ଣ କରିଛନ୍ତି?
ମୁଁ ସେଇ ଆମର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ତ, ସେଥିପାଇଁ ଚାଷବାସରେ।
ଚାଷବାସରେ ଲଗେଇଛନ୍ତି।
ଆଜ୍ଞା।
ଆଉ ଜଣେ ମହିଳା ମା, ଆପଣ ତିନୋଟି କିସ୍ତି ପାଇଛନ୍ତି ଏବଂ ଆଜି ଚତୁର୍ଥ କିସ୍ତି, କ'ଣ ପୂର୍ବରୁ କରିଛନ୍ତି ଏବଂ ଏବେ କ'ଣ କରିବାକୁ ଯାଉଛନ୍ତି?
ଆମେ ପୂର୍ବରୁ ଯେଉଁ ଟଙ୍କା ନେଇଥିଲୁ ଗେଣ୍ଡୁ ଫୁଲ ଚାଷ କରୁଛୁ, ଏବେ ବି ତାଠୁ ଆଉ ଉନ୍ନତି କରିବାକୁ ଚାହୁଁଛୁ।
ଚିଙ୍ଗୁଡ଼ି ଚାଷ? ହଁ,
ଗେଣ୍ଡୁ ଫୁଲ ଚାଷ, ଗେଣ୍ଡୁ ଫୁଲ, ମଲ୍ଲି ଫୁଲ ଚାଷ କରୁଛୁ।
ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଆରେ ବାह, ଅତି ସୁନ୍ଦର କଥା। ମା, କ'ଣ ଆପଣ କରିଛନ୍ତି ତିନୋଟି କିସ୍ତି ପାଇଁ ନା ଖର୍ଚ୍ଚ କରିଦେଇଛନ୍ତି ଟଙ୍କା?
ଆମର ମାଛ ଚାଷ ଆମେ କରିଛୁ।
ହଁ, ମାଛ ଚାଷ।
ମାଛ ଚାଷ ଆମେ କରିଛୁ।
ହଁ, କେଉଁ ଜାଗାରେ କରିଛନ୍ତି?
ପୋଖରୀ, ନିଜ ଫିଲ୍ଡରେ ଆମେ କରିଛୁ।
ପୋଖରୀ, ନିଜ ଫିଲ୍ଡରେ।
ଆଜ୍ଞା।
କିଛି ପ୍ରଫିଟ ମିଳିଲାଣି?
ଆଜ୍ଞା।
କେତେ ଟଙ୍କା ପାଖାପାଖି ମିଳିଲାଣି?
ଯାହାହେଲେ ଲକ୍ଷେ ପରେ ପାଇଗଲାଣୁ ଆମେ।
ଲକ୍ଷେ ପରେ। ମାନେ ଇନଭେଷ୍ଟମେଣ୍ଟ କରିଥିଲେ କେତେ ଟଙ୍କା, କେତେ ବିନିମୟ କରିଥିଲେ?
ଯାହାହେଲେ ଇଏ 15,000, ପୁଣି ଆମେ ହାତରୁ 15,000 ମିଶେଇଛୁ।
ମିଶେଇଥିଲେ। ମା, ଆପଣ କ'ଣ କରିଛନ୍ତି ଏବଂ କ'ଣ ଆହୁରି ଯୋଜନା କରିଛନ୍ତି କରିବା?
ଆମେ ଆଉ ଚାଷବାସରେ ଲଗେଇବୁ। ଆଉ
କ'ଣ କରିଛନ୍ତି ଆପଣ?
କଣ କରିବୁ, ଘରେ ଅଛୁ ଆଉ।
ନାଇଁ, ଟଙ୍କା ପାଇଛନ୍ତି ନା ନାହିଁ?
ଟଙ୍କା ପାଇନଥିଲି, ଏବେ ପାଇଲି।
ଏବେ ପାଇ।
ଆଜ୍ଞା।
ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ଉତ୍ସାହ ଯେ ଚତୁର୍ଥ କିସ୍ତି ପାଇବେ ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ମହିଳା ଏବେ ସମାବେଶ ସ୍ଥଳକୁ ଆସୁଛନ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏବଂ ନିଜେ ସ୍ୱାବଲମ୍ବୀ ହେବେ ଏବଂ ପରିବାରର ପ୍ରତିପୋଷଣ କରିବେ।
ଏବଂ ଏଭଳି କିଛି ମନରେ ରଖିଛନ୍ତି ଏବଂ ଏ ଭାବନା ରଖି ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ଏବଂ ଚତୁର୍ଥ କିସ୍ତି ଏବଂ ଆଜିର ପବିତ୍ର ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏଭଳି କିଛି ପରିକଳ୍ପନାରେ ସେମାନେ ଆସି ପହଞ୍ଚିଛନ୍ତି। କ'ଣ କହିବା?
ଆମକୁ କାହିଁକି ମିଳିନାହିଁ?
ଆପଣଙ୍କୁ ଟଙ୍କା ମିଳିନି? ଆଜି ପାଇବେ ଆପଣ?
ହଁ, ଆମେ ନା ମୋଟେ ପାଇନି।
କିଛି କିଛି ଜଣ ରହିଯାଇଛନ୍ତି, ତେଣୁ ନିଶ୍ଚିତ ସେମାନେ ମଧ୍ୟ ପାଇବେ ଏବଂ ସ୍ୱାବଲମ୍ବୀ ହେବେ, ଏଭଳି କିଛି ବିଶ୍ୱାସ ରଖିଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.